ଏହିସବୁ ଔଷଧମାନଙ୍କର ଉତ୍ପାଦନ, ଷ୍ଟୋରେଜ ଏବଂ ବିକ୍ରି ଉପରେ ତୁରନ୍ତ ରୋକ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ବିଜ୍ଞପ୍ତି ବି ଜାରି କରାଯାଇଛି। କଟକଣା ଲଗାଯାଇଥିବା ଔଷଧ ଭିତରେ ଅନେକ ଆଣ୍ଟିବାୟୋଟିକ୍ ଅଛି, ପେନ୍ କିଲର ଅଛି ଏବଂ ମଲ୍ଟିଭିଟାମିନ୍ ରହିଥିବା ଜଣାପଡ଼ୁଛି। ଏହି ଔଷଧ ସ୍ୱାସ୍ଥ୍ୟ ପ୍ରତି ବିପଦ ଥିବାରୁ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଡ୍ରଗ୍ କେମିକାଲ ଆଡଭାଇଜରୀ ବୋର୍ଡ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ବିଶେଷଜ୍ଞ ଦଳର ସୁପାରିଶ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ତରଫରୁ ଆଶଙ୍କା ବ୍ୟକ୍ତ କରାଯାଇଛି, ଏହି ଔଷଧଗୁଡ଼ିକ ଦ୍ୱାରା ଲାଭ କମ୍ ଓ କ୍ଷତି ହେବାର ଅଧିକ ସମ୍ଭାବନା ଅଛି। ସେପଟେ ସରକାରଙ୍କ ଏହି ପଦକ୍ଷେପ ପରେ ଔଷଧ କମ୍ପାନୀଙ୍କ ଚିନ୍ତା ବଢ଼ିଛି। କିନ୍ତୁ କେଉଁ କାରଣ ପାଇଁ ଏହି ଔଷଧମାନଙ୍କ ଉପରେ ବ୍ୟାନ୍ ଲଗାଇ ଦିଆଗଲା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ଟିକେ ଆମ ଦର୍ଶକଙ୍କୁ ଆପଣ କହିବେ, 156ଟି ମେଡିସିନ ଉପରେ, ଔଷଧ ଉପରେ କାହିଁକି କଟକଣା ଲଗାଗଲା?
ଏଇ ଯୋଉ ବର୍ତ୍ତମାନ କଟକଣାଟି ଲାଗିଛି 156 ମେଡିସିନ, ଏଇଟା କିଛି ନୂଆ ନୁହେଁ। ଏଇ ଯେତକ ବି ଫିକ୍ସ ଡୋଜ କମ୍ବିନେସନ, ଯାହାକୁ ଆମେ କହିଥାଉ କି ଦୁଇଟି ପ୍ରକାରର ଯୋଉ ରହିଛି, ଦୁଇଟି ଅଥବା ତିନିଟି ପ୍ରକାରର ଯୋଉ ଔଷଧ ରହିଛି, ତାକୁ ମିଳେଇ କରି ଥରକରେ ଦିଆଯାଏ, ତାକୁ ଆମେ ଫିକ୍ସ ଡୋଜ କମ୍ବିନେସନ କହିଥାଉ। ଏବଂ ଫିକ୍ସ ଡୋଜ କମ୍ବିନେସନର କିଛିଟା ଉପାଦେୟତା ମଧ୍ୟ ରହିଛି, କାରଣ ଦେଖନ୍ତୁ, ଯୋଉ ଲୋକ ବର୍ତ୍ତମାନ ଦୁଇ ତିନିଟି ଟ୍ୟାବଲେଟ ଖାଇଥାନ୍ତେ, ତାହା ଗୋଟିଏ ଟ୍ୟାବଲେଟରେ ହେଇଯାଉଛି। ତେଣୁ ଏହା ଲୋକମାନେ ସହଜରେ ସ୍ୱୀକାର କରିଥାନ୍ତି, ଏହା ସୁବିଧାକର ମଧ୍ୟ। ଏହା ଦ୍ୱାରା ସେଇ ମେଡିସିନର ପ୍ରାଇସଟା ମଧ୍ୟ କମିଥାଏ। ଯେହେତୁ ନମ୍ବର ଅଫ ଟ୍ୟାବଲେଟ କମ ନେବାକୁ ପଡିଥାଏ, ଲୋକେ ଯେହେତୁ ରେଗୁଲାରଲି ନିଅନ୍ତି, ତେଣୁ ତାହାର ଏଫିକେସି ଅଥବା ଉପାଦେୟତା ମଧ୍ୟ ବହୁତ ରହିଥାଏ। କିନ୍ତୁ ଯୋଉ ବର୍ତ୍ତମାନ ଯୋଉ ଏଫଡିସି ଅଥବା ଫିକ୍ସ ଡୋଜ କମ୍ବିନେସନ କଥାଟି ପଡିଛି, ଏହି ସବୁ ଏଫଡିସି 1988 ପୂର୍ବରୁ ସ୍ୱୀକୃତି ପ୍ରାପ୍ତ ହୋଇଥିଲେ ଏବଂ ଏଇଟା କିଛି ନୂଆ ଖବର ନୁହେଁ। ଆପଣ ମନେ ରଖିଥିବେ, 2016ରେ ମଧ୍ୟ ଏଥିରୁ ପ୍ରାୟତଃ 350ଟି ଫିକ୍ସ ଡୋଜ କମ୍ବିନେସନ ବ୍ୟାନ୍ ହେଇଥିଲା, କାରଣ ସେଥିରେ ଯୋଉ କମ୍ବିନେସନ ଯୋଉ ରହିଛି, ସବୁଯାକ କମ୍ବିନେସନର ଯଥେଷ୍ଟ ମାତ୍ରାରେ ବୈଜ୍ଞାନିକ ନିଷ୍କର୍ଷ ନାହିଁ। ଏବଂ ଦ୍ୱିତୀୟ କଥା ହଉଛି, କିଛିଟା କନଭିନିଏନ୍ସ ଦୃଷ୍ଟିରୁ ଅଥବା ମାନେ ସୁବିଧା ଦୃଷ୍ଟିରୁ ମାନେ ଯୋଡି ଦିଆଯାଇଥାଏ, କିନ୍ତୁ ତାହାର କିଛି ସାଇଣ୍ଟିଫିକ ଲଜିକ ନାହିଁ। କିନ୍ତୁ ବର୍ତ୍ତମାନ କଥାଟି ରହିଛି, କେବଳ ତାହାର ସାଇଣ୍ଟିଫିକ ବେନିଫିଟ ତ କିଛି ନାହିଁ, କିନ୍ତୁ କିଛିଟି କ୍ଷେତ୍ରରେ ଦେଖାଯାଉଛି ସେହି ମେଡିସିନ ସେବନ କରିବା ଦ୍ୱାରା ଲୋକମାନଙ୍କ କ୍ଷେତ୍ରରେ କିଛିଟି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଅଧିକ ଦେଖାଯାଉଛି। ଯେମିତି ଆପଣ କହିଲେ, ଯୋଉ ଆଣ୍ଟିବାୟୋଟିକ ରହିଲା, anti allergic, pain killer, multivitamin, ଜ୍ୱର ପାଇଁ, ବିପି ପାଇଁ, ଡାଇବେଟିସ୍ ପାଇଁ, ଏଭଳି ଗୁଡାଏ ମେଡିସିନ ରହିଛି ଯୋଉଟା କି ମାର୍କେଟରେ ରହିଛି, ଯୋଉଟା ସ୍ୱୀକୃତି ପ୍ରାପ୍ତ ନୁହେଁ, ଯୋଉଟା କମ୍ବିନେସନ କରିବା ଦ୍ୱାରା ଲୋକମାନଙ୍କୁ ବେନିଫିଟ ମିଳୁଛି ବୋଲି କିଛି ସାଇଣ୍ଟିଫିକ ଷ୍ଟଡିଜ ମଧ୍ୟ ନାହିଁ। ତେଣୁ ତାକୁ ହଟେଇଦେବା ନିଶ୍ଚୟ ରୂପେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଡକ୍ଟର କୋଟା, ଆଉ ଟିକେ ଡିଟେଲ ଆମ ଦର୍ଶକଙ୍କୁ ଆପଣ କହିବେ, କେଉଁ ମାନଦଣ୍ଡକୁ ଦେଖି ଏଭଳି ଔଷଧମାନଙ୍କୁ ଅନୁମତି ଦେଇଥାଏ ଏବଂ କେଉଁ ସ୍ଥିତିରେ ଏମାନଙ୍କ ଉପରେ ବ୍ୟାନ୍ ଲଗାଯାଏ?
ଦେଖନ୍ତୁ, ପ୍ରଥମ କରି ଅନୁମତି ମିଳିବାର ସବୁଠାରୁ ମୁଖ୍ୟ ଦୁଇଟି ଆମର ଗୋଲ ରହିଥାଏ। ପ୍ରଥମତଃ, ଯୋଉ ଦୁଇଟି ମେଡିସିନ ରହିଛି, ସେଇ ଦୁଇଟି ମେଡିସିନ ଖାଇବା ଦ୍ୱାରା ଲୋକମାନଙ୍କ କ୍ଷେତ୍ରରେ ସେହି ରୋଗ ବିରୁଦ୍ଧରେ ମାନେ ଏଫିକେସି ଅଥବା ଉପାଦେୟତାଟି ଅଧିକ ରହିବା ଦରକାର। ଦ୍ୱିତୀୟତଃ, ମନେକର ଦୁଇଟି ଟ୍ୟାବଲେଟ ରହିଛି, ଆପଣ ଦୁଇଟି ଟ୍ୟାବଲେଟ ଇଣ୍ଡିଭିଜୁଆଲି ଫୁଲ ଡୋଜ ଖାଇବା ପରିବର୍ତ୍ତେ ଯଦି ଦୁଇଟି ଟ୍ୟାବଲେଟର ଅଧା ଅଧା ଡୋଜ ଯଦି ଆପଣ ଖାଆନ୍ତି, ତାହେଲେ ତାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ କମିବ ଏବଂ ଏଫିକେସି ମଧ୍ୟ ଅଧିକ ରହିବ। କିନ୍ତୁ ଏସବୁ ହଉଛି ପ୍ରତ୍ୟେକଟି କ୍ଷେତ୍ରରେ ଆମକୁ ମଲ୍ଟିସେଣ୍ଟ୍ରିକ ଷ୍ଟଡିଜ ଦରକାର। ତାହା ଅର୍ଥ କଣ? ମାନେ ଭାରତ, ଯଦି ଆମେ ଭାରତ କଥା ଆଲୋଚନା କରିବା, ନାନା ହସ୍ପିଟାଲରେ ଏହାର ଷ୍ଟଡିଜ ହେବା ଦରକାର, ବହୁ ବୟସର ଲୋକଙ୍କ କ୍ଷେତ୍ରରେ ହେବା ଦରକାର, ପୁରୁଷ ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ, ତା ଛଡା ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି, ସମସ୍ତଙ୍କ ଠାରେ ଏହାର ନିଷ୍କର୍ଷ ହେବା ଦରକାର, ଯାହାଦ୍ୱାରା କି ଏହାର ଉପାଦେୟତା ନାନା ବର୍ଗର ଲୋକଙ୍କ ଠାରେ ମଧ୍ୟ ପ୍ରମାଣିତ ହୋଇପାରିବ। କିନ୍ତୁ ବର୍ତ୍ତମାନ ଯୋଉ କମ୍ବିନେସନ, କିଛିଟି ଆପଣଙ୍କୁ ଏକ୍ସାମ୍ପଲ ମୁଁ ଦେବି, କହିବି, ଯେମିତି ଗୋଟେ ଡାଇବେଟିସ୍ ମେଡିସିନ ଆପଣ କହିପାରିବେ, ଯୋଉ ମେଟଫର୍ମିନ ସାଧାରଣତଃ ବ୍ୟବହାର କରାଯାଇଥାଏ, ତାହା ସହିତ ଗୋଟେ ଲିଭର ପାଇଁ ପ୍ରୋଟେକ୍ଟିଭ ମେଡିସିନ ରହିଛି, ଅର୍ସୋଡିଅକ୍ସି କଲିକ ଏସିଡ। ଦେଖନ୍ତୁ, ଅର୍ସୋଡିଅକ୍ସି କଲିକ ଏସିଡ ଦିଆଯାଉଛି ଲିଭର, ଫ୍ୟାଟି ଲିଭରର ଉପଶମ ପାଇଁ, ମେଟଫର୍ମିନ ଦିଆଯାଉଛି ଡାଇବେଟିସ୍ ପାଇଁ। କିନ୍ତୁ ଏଇ ଦୁଇଟି ଯୋଡ଼ିବାର କିଛି ସାଇଣ୍ଟିଫିକ ଲଜିକ ନାହିଁ, କାରଣ ପ୍ରତ୍ୟେକ ଡାଇବେଟିସ୍ ରୋଗୀ କ୍ଷେତ୍ରରେ ଫ୍ୟାଟି ଲିଭର ଦେଖାଯାଇ ନଥାଏ। ତେଣୁ ଯଦି ପ୍ରତ୍ୟେକ ରୋଗୀକୁ ଆମେ ଯଦି କମ୍ବିନେସନଟା ଦଉଛେ, ଏଇ ଅର୍ସୋଡିଅକ୍ସି କଲିକ ଏସିଡ ଯୋଗୁଁ ମେଟଫର୍ମିନ ନାମକ ମେଡିସିନର ଦର ମଧ୍ୟ ବଢିଯାଉଛି ଏବଂ ବିଶେଷ କରି ଏହି କମ୍ବିନେସନର କୌଣସି ବେନିଫିଟ ବର୍ତ୍ତମାନ ସୁଦ୍ଧା କୌଣସି ସାଇଣ୍ଟିଫିକ ଷ୍ଟଡିରେ ପ୍ରମାଣିତ ହୋଇନାହିଁ। ତେଣୁ ଏଭଳି କିଛି ତଥ୍ୟକୁ ଆଧାର କରି ଯୋଉଟାକୁ ବ୍ୟାନ କରାଯାଇଛି। ଏବେ ଦେଖିବେ ଆପଣ ଗୁଡାଏ ଲିଷ୍ଟ ଅଛି।
ଡକ୍ଟର କୋଟା, ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାର ଉଦ୍ଦେଶ୍ୟ ହେଉଛି, ସାଧାରଣ ଲୋକ ଗୋଟେ କହିବ ଯେ ଲୋକଙ୍କର ଦେହ ଭଲ ହେବ ବୋଲି ଏଭଳି ମେଡିସିନ ମାନଙ୍କୁ ଅନୁମତି ଦିଆଯାଇଥାଏ, ତାହେଲେ ଆଗରୁ କାହିଁକି ଏମିତି ମେଡିସିନକୁ ଅନୁମତି ଦିଆଯାଉଛି ଆଉ ତାପରେ କାହିଁକି ବ୍ୟାନ୍ ଲଗାଇ ଦିଆଯାଉଛି ଯେ ଦେହ ପାଇଁ ଭଲ ନାହିଁ ବୋଲି, ଭଲ ନୁହେଁ ବୋଲି?
ନିଶ୍ଚୟ, ବହୁତ ମାନେ ଇମ୍ପୋର୍ଟାଣ୍ଟ କଥା। କିନ୍ତୁ ଗୋଟେ କଥା ଦେଖିବେ, ମୁଁ ଯେମିତି ପ୍ରଥମରେ କହିଲି ଯେ ଏହି ଯୋଉ କମ୍ବିନେସନ ଗୁଡାକ 1988 ପୂର୍ବରୁ ଆମୋଦିତ ହୋଇଥିଲା। ଯେମିତି ଗୋଟେ କଥା ହଉଛି ଆସିକ୍ଲୋଫେନାକ ପାରାସିଟାମଲ, ମେଫେନାମିକ ଏସିଡ ପାରାସିଟାମଲ। ସେତେବେଳେ ଏସିକ୍ଲୋଫେନାକ ଏବଂ ମେଫେନାମିକ ଏସିଡ ଯୋଉଟା ଦିଟା ପେନ୍ କିଲର ରହିଥାଏ, ଯୋଉଟା ସାଧାରଣତଃ ରୂପେ ବ୍ୟବହାର କରାଯାଏ, ତାହାର ପାର୍ଶ୍ୱ ପ୍ରତିକ୍ରିୟା ନେଇ ଏତେ ଗୁଡାକ ତଥ୍ୟ ସାମ୍ନାକୁ ଆସିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି ଏଇ ମେଡିସିନ ଖାଇବା ଦ୍ୱାରା ବିଶେଷ କରି ଲୋକମାନଙ୍କ କ୍ଷେତ୍ରରେ ୟୁରିକ ଏସିଡ ବଢିଥାଏ, କିଡନୀ ସମସ୍ୟା ଦେଖାଦେଇଥାଏ, ହାର୍ଟ ସମସ୍ୟା ମଧ୍ୟ ଦେଖାଯାଇଥାଏ। ତେଣୁ ସେଭଳି କ୍ଷେତ୍ରରେ କୁହାଯାଉଛି କି କାହିଁକି ଦୁଇଟା ମେଡିସିନ ଦେବା, ତା ବଦଳରେ ଯୋଉଠୁ ମାନେ ଗୋଟିଏ କମ ପାୱାର ଯଦି ମେଡିସିନଟେ ଦେଇପାରିବା, ସେଇଟା ହଉଛି ମୁଖ୍ୟ ଲକ୍ଷ୍ୟ। ତେଣୁ ସେହି ତଥ୍ୟକୁ ଆଧାରିତ କରି ବର୍ତ୍ତମାନ ବ୍ୟାନଟି ଲୋକଲୋଚନକୁ ଆସିଛି।
ଡକ୍ଟର କୋଟା, ଆଉ ଗୋଟେ କଥା ଯେ କେବଳ କମ୍ବିନେସନ ଉପରେ ବ୍ୟାନ୍ ଲଗାଯାଇଛି ନା ନିର୍ଦ୍ଦିଷ୍ଟ ମେଡିସିନ ଉପରେ ବ୍ୟାନ୍ ଲଗାଯାଇଛି, ଏଇଟା ଟିକେ ଆପଣ କ୍ଲିୟର କରିବେ କି? ଏବଂ ଆଉ ଗୋଟେ କଥା ମୋ ମନକୁ ଆସୁଥିଲା ଯେ ପ୍ରକୃତରେ ଏଭଳି ମେଡିସିନ ମାନଙ୍କୁ କେମିତି ଅନୁମତି ଦିଆଯାଏ, କେମିତି ବ୍ୟାନ୍ ଲାଗେ, ଏ ଘଟଣାକ୍ରମ ଆପଣଙ୍କୁ ବୁଝେଇଲେ, କିନ୍ତୁ ଏହି ମେଡିସିନ ଦ୍ୱାରା ଲୋକମାନେ କେମିତି ପ୍ରଭାବିତ ହେଉଥିଲେ? ଏମିତିରେ ତ କୁହାଯାଏ ମେଡିସିନ ମାନଙ୍କର ପାର୍ଶ୍ୱ ପ୍ରତିକ୍ରିୟା ରୁହେ, କିନ୍ତୁ ଏହି ମେଡିସିନ ମାନଙ୍କର କେମିତି ପାର୍ଶ୍ୱ ପ୍ରତିକ୍ରିୟା ଥିଲା?
ଦେଖନ୍ତୁ, ଯୋଉ ବର୍ତ୍ତମାନ ଯୋଉ ତିନି ଚାରିଟି ଆପଣଙ୍କୁ ଉଦାହରଣ ଦେଲି, ସେଥିରେ ଯୋଉ ଇଣ୍ଡିଭିଜୁଆଲ କମ୍ପୋନେଣ୍ଟ ରହିଛି, ମନେକର ଆପଣ ଏସିକ୍ଲୋଫେନାକ କୁହନ୍ତୁ, ପାରାସିଟାମଲ କୁହନ୍ତୁ, ମେଟଫର୍ମିନ, ଅର୍ସୋଡିଅକ୍ସିକୋଲିକ ଏସିଡ, ଏହି ଇଣ୍ଡିଭିଜୁଆଲ ଡ୍ରଗ ଅଥବା ମାନେ ଏହି ଏକକ ମେଡିସିନ ଉପରେ କୌଣସି ପ୍ରକାର ବ୍ୟାନ ଲଗାଯାଇ ନାହିଁ। କେବଳ ଦେଖାଗଲା ଯେ ଯେତେବେଳେ ଆପଣ ଏହି ଦୁଇଟି ଯୋଉ ଅଲଗା ମେକାନିଜମ ଅଫ ଆକ୍ସନ ରହିଥିବା ଯଦି ମେଡିସିନକୁ ଆପଣ ଯୋଡି କରି ଦଉଛନ୍ତି, ତାହେଲେ ତାହାର ଉପାଦେୟତା ଏତେ ମାତ୍ରାରେ ବଢୁନାହିଁ, ରାଦର ତାହାର ପାର୍ଶ୍ୱ ପ୍ରତିକ୍ରିୟାଟି ବହୁ ମାତ୍ରାରେ ବଢିଯାଉଛି। ଏବଂ ଯୋଉ ଆମୋଦନର ପ୍ରକ୍ରିୟା ତ ଆମେ ଜାଣିଛେ, ଫେଜ 0ରୁ ଆରମ୍ଭ କରି ଫେଜ 4 କ୍ଲିନିକାଲ ଟ୍ରାଏଲ୍ସ ଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ ଯୋଉ ଟ୍ରାଏଲ ଗୁଡା ରହିଛି, କେବଳ ଏଇ ଯୋଉ କମ୍ବିନେସନର ଇଣ୍ଡିଭିଜୁଆଲ ଡ୍ରଗ ପାଇଁ ରହିଛି, କିନ୍ତୁ କମ୍ବିନେସନ ଡ୍ରଗ ପାଇଁ ସେଇ ଫେଜ 0ରୁ ଫେଜ 4 ଟ୍ରାଏଲ ଯେହେତୁ ନାହିଁ, ତାକୁ ବ୍ୟାନ କରିବା ବର୍ତ୍ତମାନ ସରକାର ପକ୍ଷରେ ଆବଶ୍ୟକ ହୋଇଛି।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଆପଣ ଯୋଡ଼ି ହେଇଥିବାରୁ। ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ।